ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କ ପରିବାର ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସୁଛି, କାହିଁକିନା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ମୋର ନ୍ୟୁ ସପ୍ର ଓପନିଂ ହେଇଥିଲା। ତ ଆଜି ମୁଁ ସେଇଠିକି ଯାଉଛି, ତ ସେଠି ଆପଣମାନଙ୍କୁ ଦେଖେଇବି ଆମ ନ୍ୟୁ ସପ୍ରେ କ'ଣ କ'ଣ ଅଛି, କ'ଣ ସବୁ କାମ ହେଉଛି, କେଉଁ ଟାଇପ୍ର କାମ ହେଉଛି, ଆଉ ଆପଣମାନଙ୍କ ପାଇଁ କ'ଣ ନୂଆ ଜିନିଷ ଆସିବା ପାଇଁ ଯାଉଛି ସ୍ପେଶିଆଲ୍ ହେବା ପାଇଁ। ତ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ନ୍ୟୁ ସପ୍ରେ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି କି ମୋ ନ୍ୟୁ ସପ୍ର ଓପନିଂ ଚାଲିଥିଲା। ଆଜି ମୁଁ ଆସିଛି କାହିଁକି ନା ଆଜି ଆମ ପାଖକୁ ଆସିଯାଇଥିଲା ବହୁତ ସାରା ଫଟୋ ଫ୍ରେମ୍ର ଅର୍ଡ଼ର ଆସିଥିଲା। ତ ସେଥିପାଇଁ ମୁଁ ଆସିଛି, କାହିଁକିନା ସାର୍ ଏକୁଟିଆ କରିପାରିବେନି। ଏମିତିରେ ସିଏ ମୋତେ ତ ପ୍ରତିଦିନ ସାହାଯ୍ୟ କରି ଆସୁଥିଲେ ଫଟୋ ଫ୍ରେମ୍ରେ। ତ ଆଜି ମୁଁ ତାଙ୍କ ପାଖକୁ ଆସିଛି ତାଙ୍କୁ ସାହାଯ୍ୟ କରିବା ପାଇଁ। ତ ଏଇ ଫଟୋ ଫ୍ରେମ୍ଟା ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ତ ଏଇଟା ଆସିଥିଲା ବେଗୁନିଆରୁ। ତ ଏଇ କପୁଲ ଫଟୋଟି ଆସିଥିଲା ବାଲେଶ୍ୱରରୁ। ତ ଦିଦି ଜଣେ 3 ପିସ୍ ଅର୍ଡ଼ର ଦେଇଥିଲେ, ତ ଆମ ତରଫରୁ ତାଙ୍କୁ ଗୋଟେ ଫ୍ରିରେ ଦିଆହେଇଥିଲା, ଯେହେତୁ ଆମର A4 size 3 piece କଲେ ଗୋଟେ ଫ୍ରି ରହୁଛି। ଏପଟେ ରହିଲା ଆମର ଫ୍ୟାମିଲି ଫଟୋ, ହାପି ଫ୍ୟାମିଲି। ତ ଏଇଟା 12-18 ସାଇଜ୍ ଅଛି, ବହୁତ ସୁନ୍ଦର ହେଇଛି ଡିଜାଇନଟି, ଦିଦିଙ୍କୁ ବି ବହୁତ ପସନ୍ଦ ଆସିଛି। ଆଉ ତା ପାଖରେ ଅଛି, ଏଇଟା ହେଉଛି ଆନିଭର୍ସରୀ, ଏଇଟା 5 ଆନିଭର୍ସରୀ, ସେଥିପାଇଁ ଆମେ 5ର ଗୋଟେ ଲୋଗୋ ଲଗେଇଛୁ। ତ ଏଇଟା ସୁନ୍ଦର ହେଇଛି, କ୍ୟୁଟ୍ ଫଟୋଟି। ତ ତାଙ୍କର ହାଇଲାଇଟ୍ରେ ସୁନ୍ଦର ଫଟୋଟି ଲାଗିଛି। ଇଏ ବି ବେବିଙ୍କ ଫଟୋ, ତାଙ୍କର ଫଟୋ ସହିତ ତାଙ୍କର ମାନେ ଜନ୍ମ ଡେଟ୍, ତାଙ୍କର ସବୁ ଡିଟେଲ୍ସ ବି ଥିଲା। ଆଉ ଇଏ ଗୋଟେ ଜଣେ ଭାଇ ଆମକୁ ଅର୍ଡ଼ର ଦେଇଥିଲେ, ତାଙ୍କର ସୁନ୍ଦର ଡିଜାଇନଟି ବନା ହେଇଛି। ଆଉ ଏ ଫଟୋ ଦୁଇଟାକୁ ଦେଖୁଥିବେ, ଏଇଟା ବହୁତ ପୁରୁଣା ଫଟୋ, ମାନେ ସବୁ ଫଟୋ ଜଣା ବି ପଡ଼ୁନଥିଲା। ସେ ଫଟୋଟା ଆମେ କ୍ଲିଅର୍ କରିଛୁ। ଏଇଟା ତ ଦେଖିପାରୁଥିବେ କେତେ ବଡ଼ ସାଇଜ୍ ଅଛି ଫଟୋ ଫ୍ରେମ୍ଟି। ଆ ସାଇଜ୍ ଅଛି 24-18, ବହୁତ ବଡ଼ ସାଇଜ୍। ତ ଆପଣମାନେ ଚାହିଁଲେ ବି ଏ ସାଇଜ୍ର ଫଟୋ ଫ୍ରେମ୍ ଅର୍ଡ଼ର କରିପାରିବେ। ତ ଏପଟ ସାଇଡ଼୍ରେ ଦେଖୁଥିବେ, ଆମର ଦୋକାନରେ ବି ସବୁ ଅଲଗା ଟାଇପ୍ର କାମ ହେଉଛି। ଯେମିତିକି ଆମର ଏଇଟା ହେଉଛି ଷ୍ଟିକର, ଗାଡ଼ି ଷ୍ଟିକର। ଏଇଟା ହେଉଛି ଆମର ଷ୍ଟିକର ମେସିନ୍, ଯେଉଁ କଟିଂ ମେସିନ୍ଟା। ଆଉ ଏପଟ ସାଇଡ଼୍ରେ ରହିଲା ଆମର କମ୍ପ୍ୟୁଟର। ଆଉ ସବୁ ମେସିନ୍ ଘରେ ଅଛି, ଆସିନି, କାହିଁକିନା କାମ ବହୁତ ଜାମ୍ ଥିଲା, ଫଟୋ ଫ୍ରେମ୍ର ଜାମ୍, ତ ସେଥିପାଇଁ ଆସିନି। ଆଉ ଏପଟେ ଯେଉଁ ଫଟୋଟା ଦେଖୁଛନ୍ତି ଆପଣ, ତ ସେଇଟା ଆମର ନୂଆ କଲେକ୍ସନ୍ ଆସିଛି ଫଟୋ ଫ୍ରେମ୍ର ନୂଆ ଡିଜାଇନ୍। ତ ଏ ଦୁଇଟା ହେଉଛି ଆପଣମାନେ ଜନ୍ମଦିନ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି କି ବାହାଘର ଗିଫ୍ଟ। ତ ଏଇଟା ଆମର ପ୍ୟାକିଂ ଜରି। ଆପଣମାନେ ଚାହିଁଲେ ବି ଆପଣମାନଙ୍କୁ ପ୍ୟାକିଂ କରିକି ବି ଆମେ ଦେବୁ, କାହିଁକିନା ଆମର ଆଭେଲେବୁଲ୍ ସେଇଟା ବି ଅଛି। ଏ ଯେଉଁ ନାଁଟି ଦେଖୁଛନ୍ତି, ଏ ହେଉଛି ଆମ ମାମାଙ୍କ ନାଁ, ମାନେ ମୋ ଶାଶୁଙ୍କ ନାଁ। ମୋ ଶାଶୁଙ୍କ ନାଁରେ ହିଁ ଆମେ ସପ୍ର ନାଁ ଦେଇଛୁ। ଯେହେତୁ ସେ ଆମ ପାଖରେ ନାହାନ୍ତି, ତାଙ୍କ ସ୍ମୃତି ହିସାବରେ ଆମେ ତାଙ୍କ ନାଁରେ ସପ୍ଟି ଖୋଲିଛୁ। ସେ ବି ଆଜି ଆମ ପାଖରେ ଥିଲେ ବହୁତ ଖୁସି ହେଇଥାନ୍ତେ। ତ ଆମର ପାର୍ସଲ ପ୍ୟାକିଂ ଅଧା ସରିଗଲାଣି, ଅଧା ପଳେଇଲାଣି, ପୋଷ୍ଟାଲ ପାଖକୁ ପଳେଇଲାଣି। ଆଉ ଯାହା ବାକି ଅଛି, ମୁଁ ସେଇଟା ତ କିଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ବହୁତ ସାରା ପାର୍ସଲ ଥିଲା, ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ ଭିଡ଼ିଓରେ ଆଣିପାରିଲିନି। ତ ଏବେ ମୁଁ ଅଳ୍ପ କିଛି ପାର୍ସଲ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ମୁଁ ପାର୍ସଲ ପ୍ୟାକିଂ କରୁଛି, ସେପଟେ ଆମ ସାର୍ ଲେଖୁଛନ୍ତି ଆମ ଆଡ୍ରେସ୍ ଆଉ ତାଙ୍କ ଆଡ୍ରେସ୍। ଆଡ୍ରେସ୍ ତ ନିହାତି ଦିଆଯିବ, କାହିଁକି ନା ଆଡ୍ରେସ୍ ବିନା ପାର୍ସଲ କେମିତି ଯିବ? ସେମାନେ ଆଡ୍ରେସ୍, ତାଙ୍କ ପ୍ରପର୍ ଆଡ୍ରେସ୍ ଦେଇଛନ୍ତି, ତ ତାଙ୍କରି ଆଡ୍ରେସ୍ ଆମେ ଦେଉଛୁ ଲେଖିକି। ଆମ ଆଡ୍ରେସ୍ ବି ରହୁଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଆମ ଆଡ୍ରେସ୍, ସେପଟେ ଆଡ୍ରେସ୍, ମାନେ ଫ୍ରମ୍ରେ ଆମ ଆଡ୍ରେସ୍ ରହୁଛି, ଟୁରେ ତାଙ୍କ ଆଡ୍ରେସ୍ ରହୁଛି। ଏତେ ସାରା ଫଟୋ ଫ୍ରେମ୍ ଅର୍ଡ଼ର ଆଉ ପାର୍ସଲ ଡିସ୍ପ୍ୟାଚ୍ ହେବା ପାଇଁ ଯାଉଛି ଆଜି।
ଦେଖନ୍ତୁ, ସବୁ ଅଲଗା ଅଲଗା ଜାଗାକୁ ଅଛି ବହୁତ। ଆଜି ସବୁ ଯାହା ବି ସବୁ ପାର୍ସଲ ଯାଇଛି, ସବୁ ବହୁତ ବାଟ, ମାନେ ଯାହା ବି ସବୁ ପାଖାପାଖି, ଆଜି ପାଖାପାଖି କିଛି ବି ନାହିଁ, ସବୁ ଦୂର ବାଟକୁ ଯାଉଛି। ମାନେ ଆମ ଜିଲ୍ଲା ବାହାରେ, ଆଉ କେତେଟା ବି ଅଛି ଓଡ଼ିଶା ବାହାରକୁ ବି ଯାଉଛି। ଏଇଟା ତ ଦେଖୁଥିବେ ବହୁତ ବଡ଼ ସାଇଜ୍। ଏଇଟା ମୁଁ ବସିକି ଟେକି ପାରିଲିନି, ଛିଡ଼ା ହେଇକି ତାକୁ ଧରିଲି। ତ ଚାଲନ୍ତୁ, ଆମେ ଏବେ ପୋଷ୍ଟାଲକୁ ଯିବା, ପୋଷ୍ଟାଲରେ ସବୁ କାମ ସାରିବା, ଆସିବା, ପୁଣି ଘରକୁ ବି ଆସିବା। ଏବେ ମୁଁ ଆସି ପୋଷ୍ଟାଲରେ ପହଞ୍ଚି ଯାଇଛି। ଏପଟେ ସାର୍ ଆମର କାମ କରୁଛନ୍ତି, ଅର୍ଡ଼ର ପ୍ରୋସେସିଂ କରୁଛନ୍ତି, ମାନେ ତାଙ୍କର ଆଡ୍ରେସ୍ ହେରିକା ଦେଇକି ପ୍ରୋସେସିଂ ଆମର ସ୍ପିଡ଼ ପୋଷ୍ଟରେ ଯାଉଛି। ତ ସାର୍ ଆମର ପ୍ରୋସେସିଂ କରୁଛନ୍ତି, ମୁଁ ଏଠି ବସିଛି। ଯାଇଥିଲି, ସାର୍ କହିଲେ, "ମ୍ୟାଡ଼ାମ୍, ଆପଣ ବସନ୍ତୁ, ଆମେ କରିଦେଉଛୁ।" ମୁଁ ସାର୍ଙ୍କୁ ବଢ଼େଇ ଦେଉଥିଲି, କିନ୍ତୁ ସାର୍ କହିଲେ, "ଆପଣ ବସନ୍ତୁ, ଆମେ କରିଦେଉଛୁ।" ସାର୍ ଏବେ କରୁଛନ୍ତି, ପ୍ରୋସେସିଂ କରୁଛନ୍ତି। ପ୍ରୋସେସିଂ ସରିଲେ ମୁଁ ଏବେ ଘରକୁ ଯିବି। ଫାଇନାଲି ଏବେ ପୋଷ୍ଟାଲ କାମ ସରିଯାଇଛି। ତ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ମାନେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର।